ହାଇ ଫ୍ରେଣ୍ଡସ୍, କିଛି ଦିନ ହେବ ବହୁତ ଜଣ କମେଣ୍ଟ କରୁଛନ୍ତି କି ଆଜ୍ଞା, କେବେ ରେଜଲ୍ଟ ବାହାରିବ, 10th ରେଜଲ୍ଟ କେବେ ବାହାରିବ? ତ ଫ୍ରେଣ୍ଡସ୍, ଆଜି ତା'ର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ହିଁ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ବତେଇଦେବି କି କେବେ ମାଟ୍ରିକ ରେଜଲ୍ଟ ବାହାରିବ। ଏବଂ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କର ଓଡ଼ିଶାରେ କ'ଣ ଅନୁଗ୍ରହ କେହି ବି ସାଙ୍ଗ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ବନ୍ଧୁ ଅଛନ୍ତି, ତ ଆପଣମାନେ ତାଙ୍କ ପାଖକୁ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିଦେବେ, କାରଣ ଏହାର ଅପଡ଼େଟ୍ ସମସ୍ତେ ଯେମିତି ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ମାଟ୍ରିକ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି ରାମାରିସ ହାଜରା ସୂଚନା ଦେଇଛନ୍ତି। ଏକ ସଙ୍ଗେ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଖାତା ମୂଲ୍ୟାୟନ ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ନିମନ୍ତେ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ମହାମାରୀ ଜନିତ କଟକଣା ପରିସ୍ଥିତି ପାଇଁ ଖାତା ମୂଲ୍ୟାୟନ କାର୍ଯ୍ୟ ବିଳମ୍ବ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀ ସମୀର କୁମାର ଦାସଙ୍କ ପୂର୍ବ ଘୋଷଣା ମୁତାବକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଖାତା ଦେଖାଠାରୁ ଆରମ୍ଭ କରି ଫଳ ପ୍ରକାଶ ନିମନ୍ତେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଛି। ଯାହା କିଛି ସାମାନ୍ୟ କାର୍ଯ୍ୟ ରହିଛି, ଆଗାମୀ 2-3 ଦିନ ମଧ୍ୟରେ ସରିଯିବାର ଲକ୍ଷ୍ୟ ରହିଛି। ବୋର୍ଡ଼ ପକ୍ଷରୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇଥିଲେ ବି ଜୁଲାଇ 30 କିମ୍ବା 31 ତାରିଖରେ ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ କି ଜୁଲାଇ 30 କିମ୍ବା 31 ତାରିଖରେ ଫଳ ପ୍ରକାଶ ପାଇପାରେ। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଏଇ ଭିଡ଼ିଓରେ ହିଁ ବତେଇ, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ବତେଇଦେବି କି ଆପଣମାନଙ୍କୁ କେବେ ପୁରା ରେଜଲ୍ଟ ଆସିବ, ଆଉ ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖେଇଦେବି ଆପଣମାନେ କେମିତି ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ହେଲ୍ପଫୁଲ୍ ଭିଡ଼ିଓ ମାନ ସବୁ ଆସିବ, ତ ଆପଣମାନେ ସବୁବେଳେ ଅପଡ଼େଟ୍ ତା'ର ପାଇପାରିବେ। Thank you so much, friends. Jay Hind, Vande Mataram.